ଗତ 24 ଘଣ୍ଟାରେ ଓଡ଼ିଶାରେ ସର୍ବୋତ୍ତମ ବର୍ଷା ରେକର୍ଡ଼ କରାଯାଇଛି ନବରଙ୍ଗପୁରରେ 47 ମିଲିମିଟର। ତା ସହିତ ସର୍ବୋତ୍ତମ ତାପମାତ୍ରା ରେକର୍ଡ଼ କରାଯାଇଛି ନୂଆପଡ଼ାଠାରେ 42.3 degree Celsius। ଆଗାମୀ 5 ଦିନ ପାଇଁ ଫୋରକାଷ୍ଟ ଯଦି ଦେଖାଯିବ, ଆଗାମୀ 5 ଦିନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ଗଷ୍ଟି ୱିଣ୍ଡ, ତେବେ ପବନର ବେଗ ରହିବ 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ 21 ତାରିଖଠୁ ରେନଫଲ୍ ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି। 21, 22, 23 ତାରିଖରେ ଅନେକ ସ୍ଥାନରେ ବର୍ଷା, ବିଜୁଳି ଘଡ଼ଘଡ଼ି ହେବା ସହିତ ଝଡ଼ ପବନ ରହିବାର ବି ସମ୍ଭାବନା ରହିଛି। ଝଡ଼ ପବନର ବେଗ ସମ୍ଭବତଃ ରହିବାର ସମ୍ଭାବନା ରହିଛି 30ରୁ 40 କିଲୋମିଟର ପର ଆୱାର। ଆଉ ଆଗାମୀ 2 ଦିନ ପାଇଁ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍, ମାନେ ପ୍ରଚଣ୍ଡ ଗୁଳୁଗୁଳି ହେବାର ସମ୍ଭାବନା ରହିଛି ଆମର କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ିକ, ଯେମିତିକି ଉପକୂଳବର୍ତ୍ତୀ ଅଞ୍ଚଳର ଡିଷ୍ଟ୍ରିକ୍ଟ ଗୁଡ଼ିକ, ଯେମିତିକି ଆପଣଙ୍କର ରହିଲା କି ବାଲେଶ୍ୱର, ଭଦ୍ରକ, ଚାନ୍ଦବାଲି, ପାରାଦୀପ, ପୁରୀ, ଭୁବନେଶ୍ୱର, କଟକ, ନୟାଗଡ଼ ଏବଂ ଗଞ୍ଜାମ, ଗଜପତିରେ ହେବାର ସମ୍ଭାବନା ରହିଛି। ଆଜି ଆଉ କାଲି, କାଲି ପରେ ଆଗାମୀ 48 ଘଣ୍ଟା ପରେ ଗୁଳୁଗୁଳି କମିବାର ସମ୍ଭାବନା ରହିଛି। ତା ସହିତ ଆମର ଦିନ ତାପମାତ୍ରା ଆଗାମୀ 3 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ସେଲସିୟସ୍ ଗ୍ରାଜୁଆଲି କମ୍ ହେବାର ସମ୍ଭାବନା ରହିଛି। ତାପରେ ମୋଷ୍ଟଲି କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଉ ହେଲା କି ଆମର ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ଆଜି କିଛି ଅଂଶ ସାଉଥ ଓଡ଼ିଶାର, ଦକ୍ଷିଣ ଓଡ଼ିଶାର କିଛି ଅଂଶରେ ଅଗ୍ରସର କରିଛି। ଆଉ ଲାଇନ୍ ଆମର ମୋଷ୍ଟଲି କଭର ହେଇଛି, ଡିଷ୍ଟ୍ରିକ୍ଟ କଳାହାଣ୍ଡି ତକ, କଳାହାଣ୍ଡି ପର୍ଯ୍ୟନ୍ତ ଆସିଯାଇଛି। କଳାହାଣ୍ଡି, ଗଜପତି ପର୍ଯ୍ୟନ୍ତ ଆମର ମନସୁନ୍ କଭର କରାଯାଇଛି।
କଳି ଯୁଗର ସେ ଚଳନ୍ତି ଠାକୁର, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ରକ୍ଷାକର୍ତ୍ତା। ସାରା ଜଗତ ଦେଖେ ତାଙ୍କ ଲୀଳାଖେଳା। ରତ୍ନବେଦୀ ପରି ସ୍ନାନବେଦୀରେ ଦେବେ ଦର୍ଶନ। ମନ୍ଦିର ଛାଡ଼ି ମୁକ୍ତାକାଶକୁ ଆସିବେ ମଉଡ଼ମଣି। ଭକତର ଭକତିରେ ଉଛୁଳିବ ବଡ଼ଦାଣ୍ଡ। ଦୁନିଆ ଦେଖିବ ଦାରୁଦିଅଙ୍କ ଦିବ୍ୟ ସ୍ନାନ। ମହାବାହୁଙ୍କ ମହାସ୍ନାନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ନାନ ବେଦୀରେ ଶ୍ରୀଜୀଉ। ଆସନ୍ତା 22 ତାରିଖ ପୁରୀରୁ ସିଧା ପ୍ରସାରଣ, କେବଳ ଦିନାଙ୍କ ଟିଭିରେ।